ସୁରକ୍ଷା ବ୍ୟବସ୍ଥାରେ ଢିଲା। ପୂର୍ବରୁ ରତ୍ନବେଦୀରେ ବିରାଜିତ ମହାପ୍ରଭୁଙ୍କ ଅବିକଳ ଭିଜୁଆଲ ଆଣି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବେଳେ ନିକଟରେ ଆଉ ଜଣେ ୟୁଟ୍ୟୁବର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଭାଇରାଲ କରିଥିଲେ। ବୁଧବାର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଣେ ବିଦେଶୀ ମନ୍ଦିରକୁ ପଶିଯାଇଥିଲେ। ପୋଲିସ ତାର ଟେର୍ ପାଇନଥିଲା। ମାତ୍ର ବିଦେଶୀ ଜଣକ ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କରିବା ବେଳେ ସେବାୟତଙ୍କ ହାତରେ ଧରାପଡ଼ିଥିଲା। ଏମିତିକି ବିଦେଶୀଙ୍କ ହାତରେ ଥିଲା ଏକ ବ୍ୟାଗ୍। 22 ପାହାଚରୁ ବିଦେଶୀକୁ ଫେରାଇ ଆଣିଥିଲେ ସତ, କିନ୍ତୁ ତାଙ୍କୁ ଯାଞ୍ଚ କରାଗଲା ନାହିଁ। ବିଦେଶୀଙ୍କ ହାତରେ ଥିବା ବ୍ୟାଗରେ କ'ଣ ଥିଲା ତାହା ବି କେହି ଯାଞ୍ଚ କଲେ ନାହିଁ। ପୋଲିସର ଢିଲାପଣ ହିଁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ପୋଲିସ କିଭଳି ବିଦେଶୀକୁ ଚିହ୍ନି ପାରିଲେ ନାହିଁ ନା ତାଙ୍କୁ ଜାଣିଶୁଣି ଛାଡ଼ି ଦିଆଯାଇଛି, ଘଟଣାର ତଦନ୍ତ ହେବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।